ବନ୍ଧୁଗଣ, ଆଜିର ଟପିକ୍ ହେଉଛି ଗୁରୁବାର ଦିନ ନିହାତି ଭାବେ କରିବାକୁ ଭୁଲନ୍ତୁ ନାହିଁ ଏଇ 5ଟି କାମ, ଘରକୁ ଆଗମନ ହେବେ ମା ଲକ୍ଷ୍ମୀ। ବନ୍ଧୁଗଣ, ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟର ବାର। ଏହି ବାର ଦିନ ଏପରି କିଛି ନିୟମାନର ପାଳନ କରିବାକୁ ପଡ଼ିଥାଏ ବା ଏପରି କିଛି ଉପାୟମାନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ବ୍ୟକ୍ତିର ଦରିଦ୍ରତା କମିବା ସହ ବ୍ୟକ୍ତିର ଉନ୍ନତି ହୋଇଥାଏ। ତେବେ ଆଜି ଆମେ ଆପଣମାନେ ଜାଣିବାକୁ ପାଇବେ, ଯେଉଁ ବ୍ୟକ୍ତି ଗୁରୁବାର ଦିନ ଏପରି କିଛି ଉପାୟର ପାଳନ କରିବ, ସେହି ବ୍ୟକ୍ତି ବିଶେଷକ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିନେବା ଉଚିତ, କାରଣ ଭୋର ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତକୁ ବହୁତ ହିଁ ଶୁଭ ମନାଯାଇଥାଏ। ତେବେ ବିଶେଷ କରି କୌଣସି ମଧ୍ୟ ଲୋକଙ୍କୁ ଗୁରୁବାର ଦିନ ବିଳମ୍ବ ପର୍ଯ୍ୟନ୍ତ ବାସି ଶଯ୍ୟାରେ ଶୋଇ ରହିବା ଅନୁଚିତ। ତେଣୁ ପ୍ରତ୍ୟେକ ଲୋକ ଗୁରୁବାର ଦିନ ସକାଳୁ ଶୀଘ୍ର ଉଠି ସ୍ନାନାଦି କାର୍ଯ୍ୟ କରିନେବା ଉଚିତ। ଗୁରୁବାର ଦିନ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ବିଶେଷ କରି ମହିଳାମାନେ ପାଣିରେ ହଳଦୀ ମିଶାଇ ସ୍ନାନ କରି ସ୍ନାନ କରିବା ଶୁଭ ହୋଇଥାଏ। ଗୁରୁବାର ଦିନ କେବଳ ମା ଲକ୍ଷ୍ମୀଙ୍କୁ ନୁହେଁ, ବରଂ ପ୍ରଭୁ ନାରାୟଣ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ନିଷ୍ଠାର ସହ ପୂଜା ଆରାଧନା କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ସେହିଦିନ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ପ୍ରସାଦ ସହ ହଳଦିଆ ରଙ୍ଗର ପୂଜା ସାମଗ୍ରୀ ଆଦି ଅର୍ପଣ କରନ୍ତୁ। କଦଳୀ ଗଛ ମୂଳରେ ଗୁରୁବାର ଦିନ ହଳଦୀ ପାଣି ଢାଳିଲେ ଅତ୍ୟନ୍ତ ହିଁ ଶୁଭ ହେବା ସହ ମା ଲକ୍ଷ୍ମୀ ଏପରି କାର୍ଯ୍ୟରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ସମ୍ଭବ, ଘରର ମହିଳାମାନେ ଗୁରୁବାର ଦିନ ଉପବାସ ବା ଫଳମୂଳ ଆଦି ସେବନ କରି ରୁହନ୍ତୁ। ଗୁରୁବାର ଦିନ ତୁଳସୀ ଗଛ ପୂଜନ ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଗୁରୁବାରଙ୍କୁ ବୃହସ୍ପତିଙ୍କ ବାର ମଧ୍ୟ କୁହାଯାଇଥାଏ। ତେଣୁ ନିଜର ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଆପଣ ପ୍ରଭୁ ଶଙ୍କରଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଗୁରୁବାର ଦିନ ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଯେଉଁ ବ୍ୟକ୍ତି ଗୁରୁବାର ଦିନ ଏହି ସମସ୍ତ ନିୟମକୁ ମାନିଥାଏ, ଏହା ସହ ବହୁ ଆରାଧ୍ୟର ସହ ଭଗବାନ ନାରାୟଣ ଓ ମା ଅନ୍ନପୂର୍ଣ୍ଣାଙ୍କର ପୂଜା ଅର୍ଚ୍ଚନା କରିଥାଏ, ସେହି ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା 2 ନମ୍ବର ଟପିକ୍ ବିଷୟରେ। 2 ନମ୍ବର ଟପିକ୍ ହେଉଛି, ଏହି ସମୟରେ ଘରେ ଝାଡ଼ୁ କରିବା ଦ୍ୱାରା ମିଳିଥାଏ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ଘରେ ହୋଇଥାଏ ଧନର ବର୍ଷା। ଧନର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ତେବେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବା ପାଇଁ ଅନେକ ନୀତି ନିୟମର ରହିଥାଏ, ଯାହାର ପାଳନ କରିବା ଦ୍ୱାରା ଘରେ ଧନ ବର୍ଷା ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଘରେ କେଉଁ ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ସେହି ବିଷୟରେ କହିବା ପାଇଁ ଯାଉଛୁ। ଏଥିସହ ଝାଡ଼ୁ ସହିତ ଜଡ଼ିତ କିଛି ନିୟମାନ ମଧ୍ୟ ଏଠାରେ କହିବୁ। ସର୍ବପ୍ରଥମେ 1 ନମ୍ବର ହେଉଛି ବନ୍ଧୁଗଣ, ସକାଳର ସମୟକୁ ବ୍ରହ୍ମକାଳର ସମୟ ବୋଲି କୁହାଯାଇଥାଏ। ଏହି ବ୍ରହ୍ମ ସମୟରେ ଦେବାଦେବୀମାନଙ୍କର ବସୁଧା ଉପରେ ବସବାସ ହୋଇଥାଏ। ତେଣୁ ଭୋର ସକାଳ 4ଟାରୁ ନେଇକି ସକାଳ 7ଟା ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଘରେ ଝାଡ଼ୁ କରିବା ଉଚିତ। ଏହା ଝାଡ଼ୁ କରିବା ଉପଯୁକ୍ତ ସମୟ ହୋଇଥାଏ। ସକାଳର ଏହି ସମୟରେ ଯେଉଁ ଗୃହିଣୀ ନିଜ ଘରେ ଝାଡ଼ୁ ଲଗାଇଥାଏ, ସେହି ଘରେ ଦେବୀ ଲକ୍ଷ୍ମୀ ମାଙ୍କର ଶୁଭ ଦୃଷ୍ଟି ରହିଥାଏ। 2 ନମ୍ବର ହେଉଛି, ସନ୍ଧ୍ୟା ପରେ ଘରେ ଝାଡ଼ୁ ଲଗାଇବା ଅନୁଚିତ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହା କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଏପରି କରୁଥିବା ଲୋକେ ମା ଲକ୍ଷ୍ମୀଙ୍କର ଅପମାନ ମଧ୍ୟ କରିଥାନ୍ତି। ତେଣୁ ସନ୍ଧ୍ୟା ପରେ ଘରେ କେବେ ଝାଡ଼ୁ ଲଗାନ୍ତୁ ନାହିଁ। 3 ନମ୍ବର ହେଉଛି, ସ୍ୱପ୍ନରେ ଯେଉଁ ବ୍ୟକ୍ତି କୌଣସି ଏକ ବ୍ୟକ୍ତିଙ୍କୁ ଝାଡ଼ୁ ଧରି ଠିଆ ହେବାର ସ୍ୱପ୍ନ ଦେଖୁଥାଏ, ଏହି ସ୍ୱପ୍ନ ସେହି ବ୍ୟକ୍ତି ପାଇଁ ସୌଭାଗ୍ୟ ସ୍ୱପ୍ନ ହୋଇଥାଏ। ସେହି ବ୍ୟକ୍ତି ଜୀବନରେ କିଛି ଭଲ ସମୟ ଆରମ୍ଭ ହେବା ପାଇଁ ଯାଉଛି ବୋଲି ସୂଚନା ମିଳିଥାଏ। 4 ନମ୍ବର ହେଉଛି, ଘର ଭିତରେ ଝାଡ଼ୁକୁ ଓଲଟା କରି ରଖିବା ଅଶୁଭ ମନାଯାଇଥାଏ। ତେଣୁ ଝାଡ଼ୁକୁ ଘରେ କେବେ ବି ଓଲଟା କି ଠିଆ କରି ରଖନ୍ତୁ ନାହିଁ।
5 ନମ୍ବର ହେଉଛି, ଘରର କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବା ସମୟରେ ଘରେ ଝାଡ଼ୁ କି ପୋଛା ମାରନ୍ତୁ ନାହିଁ। ବ୍ୟକ୍ତି ଯାଉଥିବା ସ୍ଥାନରେ ପହଞ୍ଚିଯିବା ପରେ ହିଁ ଘରେ ଝାଡ଼ୁ ଲଗାଇବା ଉଚିତ। 6 ନମ୍ବର ହେଉଛି, ଝାଡ଼ୁରେ କେବେ ଗୋଡ଼ ବଜାନ୍ତୁ ନାହିଁ। ଯଦି ଭୁଲରେ ବି ଝାଡ଼ୁରେ ଗୋଡ଼ ବାଜି ଯାଇଥାଏ, ତେବେ ସଙ୍ଗେ ସଙ୍ଗେ ଝାଡ଼ୁକୁ ମୁଣ୍ଡିଆ ମାରି ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। 7 ନମ୍ବର ହେଉଛି, ନୂଆ ଘର କରି ସେଠାରେ ରହିବାକୁ ଯାଉଥିଲେ ସେଠାକୁ ପୁରୁଣା ଝାଡ଼ୁ ନ ନେଇ ନୂଆ ଝାଡ଼ୁ ନେଇକି ଯିବା ଉଚିତ। 8 ନମ୍ବର ହେଉଛି, ନିଜ ଘରର ଝାଡ଼ୁକୁ ଅନ୍ୟମାନଙ୍କ ନଜରରୁ ଲୁଚେଇକି ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀଙ୍କ ଉପରେ କାହାର ମଧ୍ୟ ଖରାପ ଦୃଷ୍ଟି ପଡ଼ିନଥାଏ। ବନ୍ଧୁଗଣ, ଆଜିର ଦୁଇଟି ଟପିକରେ ଆପଣମାନେ ଯାହା ଶିଖିଲେ ତା କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।